ଆଠମଲ୍ଲିକ ସହରରେ ବୁଲୁଛି ଗୋଠଛଡ଼ା ଦନ୍ତା। ଜଙ୍ଗଲରେ ନିଆଁ ଓ ଖାଦ୍ୟ ଅଭାବରୁ ବଣୁଆ ହାତୀ ସହର ମୁହାଁ ହୋଇଛି। ବନ କର୍ମଚାରୀ ନିଆଁହୁଳା ଦେଖାଇ ହାତୀକୁ ଅଟକାଇବାକୁ ଚେଷ୍ଟା କରୁଛନ୍ତି। ଆଠମଲ୍ଲିକର ଖଣ୍ଡିପୁଳେଶ୍ୱର, ଲିପ୍ତିଙ୍ଗା ଆଦି ସାହିର ଶହ ଶହ ମତ୍ସ୍ୟଜୀବୀ ଦନ୍ତା ହାତୀ ଆକ୍ରମଣ ଭୟରେ ନିଜ ଜୀବିକା ହରାଇବା ଆଶଙ୍କାରେ ଅଛନ୍ତି। ସ୍ଥାନୀୟ ଲୋକେ ଆଠମଲ୍ଲିକ ଡ଼ିଏଫଓଙ୍କୁ ହାତୀ ଆତଙ୍କ ସମ୍ପର୍କରେ ବାରମ୍ବାର ଜଣାଇଥିଲେ ମଧ୍ୟ ଡ଼ିଏଫଓ ସେମାନଙ୍କର କଥା ଶୁଣୁନଥିବା କହିଛନ୍ତି।
ଆଉ ଆଜ୍ଞା, ନଦୀ ନାଳକୁ ଆମ ଯିବା ପାଇଁ ଭାରି ଅସୁବିଧା ହେଉଛି। ମାଛ ମାରିଲେ ଯାଇ ଖାଉଛୁ। ବନ ବିଭାଗ ତ ବିଲକୁଲ ମନ ଦେଉନାହାନ୍ତି। ତଥାପି କହିଥିଲୁ, ସେ ଯେଉଁ ଆଇଥିଲେ ଫରେଷ୍ଟର ସାର୍, ତାଙ୍କୁ କହିଲୁ ଯେ ନାଇଁ, ଆଉ କେତେ ଦିନ ରହିବେ। ରହିଲା ପରେ କ'ଣ 3 ମାସ ହେଲାଣି, ଏଇଟା କ'ଣ ଚରେଇବା ଭଳିଆ ଜାଗା କି? ତାପରେ ଆମେ ଭୋକେ ମରିବୁ, ଦେଖୁଛୁ ସେମାନେ ଚରେଇବେ, ଏଠି ରହିବେ, ଆଉ କ'ଣ।
ହାତୀ ଏଠି ତ ସବୁବେଳେ ରହୁଛି, ଫରେଷ୍ଟ ବାଲା ଜଗି ରହୁଛନ୍ତି। ଏଠି ତ ଜଙ୍ଗଲ ନାହିଁ, ଜଙ୍ଗଲ ଏଇଟା ପଡ଼ିଆଟା। ଏଇଟା ଲୋକ ଗାଈ ଦାମୁରି ମଣିଷ ସବୁବେଳେ ଯା ଆସ କରୁଛନ୍ତି। ଗାଈ ବଳଦ ବି ଚରିବା ପାଇଁ ବନ୍ଦ, ବାଟ ବନ୍ଦ ହେଇଛି।
ନଦୀକି ଯିବା ରାସ୍ତା।
ନଦୀକି ଯିବା ପାଇଁ ବାଟ ବନ୍ଦ ହେଇଛି, ହାତୀ ପାଇଁ ତ ବନ୍ଦ ହେଇଛି। ଯେତେ ଫରେଷ୍ଟ ବାଲାକୁ କହିଲେ ବି ସେ ଶୁଣନ୍ତି ନାହିଁ।
ହୁଁ।
ଆଉ ଏଇଟା ତ ଏମିତି ହାତୀ ବି ଘରକୁ ଢୁକି ପଡ଼ୁଛି।